ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ତାମିଲନାଡୁ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ପ୍ରବାସୀ ଓଡ଼ିଆ ଶ୍ରମିକମାନେ କୋଇମ୍ବାଟୁରର ଏକ ସ୍ବତନ୍ତ୍ର ଟ୍ରେନ୍ ନମ୍ବର 06149 ଯୋଗେ 223 ଜଣ ଶ୍ରମିକ ଆସି ରାୟଗଡ଼ା ଷ୍ଟେସନରେ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରୁ ମାଲକାନଗିରି ଜିଲ୍ଲାର 8 ରହିଥିବା ବେଳେ ଗଜପତି ଜିଲ୍ଲାର 19, ନବରଙ୍ଗପୁରର ଜଣେ, କୋରାପୁଟର ଜଣେ, କନ୍ଧମାଳର 40 ଓ ରାୟଗଡ଼ା ଜିଲ୍ଲାର 154 ଜଣ, ଏପରି ମୋଟରେ 223 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଓହ୍ଲାଇଥିଲେ। ରାୟଗଡ଼ାର 154 ଜଣଙ୍କ ମଧ୍ୟରେ ରାୟଗଡ଼ା ବ୍ଲକର 37, କେସିଙ୍ଗପୁରର 15, କାଶୀପୁରର 9, ବିଷମକଟକ 42, ଚନ୍ଦ୍ରପୁର 5, ଗୁଣପୁର 26, ପଦ୍ମପୁର 1, କୋଲନରା 11, ମୁନିଗୁଡ଼ା 4 ଓ ଗୁଡ଼ାରୀ ବ୍ଲକର 4 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଅଛନ୍ତି। ଏ ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ଗାଡ଼ି ଯୋଗେ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ପଠାଯାଇଛି। ସମସ୍ତ ଶ୍ରମିକଙ୍କୁ ଜିଲ୍ଲାପାଳ ରାୟଗଡ଼ା ପ୍ରମୋଦ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡିଡିଆରଡିଏ ଅମୃତ ଋତୁରାଜ, ଉପଜିଲ୍ଲାପାଳ ରାୟଗଡ଼ା ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ ଏବଂ ସମସ୍ତ ଶ୍ରମିକଙ୍କ ହାତରେ ସିଲ୍ ପ୍ରଦାନ କରି ଖାଇବା ପୁଡ଼ିଆ ଦେଇଥିଲେ ଏବଂ ସମସ୍ତ ଶ୍ରମିକଙ୍କ ନାମକୁ ରେଳ ଷ୍ଟେସନରେ ପଞ୍ଜୀକରଣ କରାଯାଇଥିଲା। ଶ୍ରମିକଙ୍କୁ ନେବା ପାଇଁ ଆସିଥିବା ସମ୍ପୃକ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ହସ୍ତାନ୍ତର କରିଥିଲେ ଏବଂ ଜିଲ୍ଲାର ସମସ୍ତ ବିଡିଓମାନଙ୍କୁ ନିଜ ନିଜ ବ୍ଲକ ଅଞ୍ଚଳର ଶ୍ରମିକଙ୍କୁ ହସ୍ତାନ୍ତର କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।